ଗଞ୍ଜାମ ରେଳ ଷ୍ଟେସନରେ ହୀରାଖଣ୍ଡ ଓ ପୁରୀ ତିରୁପତି ପୁନଃ ରହଣି ଦାବି ନେଇ ଗଞ୍ଜାମ ରେଳ ଷ୍ଟେସନ ନିକଟରେ ଗଞ୍ଜାମ ପୌରାଞ୍ଚଳ ବରିଷ୍ଠ ନାଗରିକ ପରିଷଦ ପକ୍ଷରୁ ଗଣଧାରଣା। ଗଞ୍ଜାମ ରେଳ ଷ୍ଟେସନରେ ହୀରାଖଣ୍ଡ ଏବଂ ପୁରୀ ତିରୁପତି ଏକ୍ସପ୍ରେସ୍ ଟ୍ରେନ୍ ପୁନଃ ରହିବା ଦାବି ନେଇ ଆଜି ଗଞ୍ଜାମ ରେଳ ଷ୍ଟେସନଠାରେ ଗଞ୍ଜାମ ପୌରାଞ୍ଚଳ ବରିଷ୍ଠ ନାଗରିକ ପରିଷଦ ପକ୍ଷରୁ ଗଣଧାରଣା କରାଯିବା ସହିତ ଏହି ସଂକ୍ରାନ୍ତୀୟ ଏକ ସ୍ମାରକପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଗଞ୍ଜାମ ପୌରାଞ୍ଚଳ ବରିଷ୍ଠ ନାଗରିକ ପରିଷଦ ପକ୍ଷରୁ ପୂର୍ବରୁ ବିଭାଗୀୟ ଅଧିକାରୀଙ୍କୁ ଲିଖିତ ଭାବେ ଜଣାଇବା ପରେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ସେମାନେ ବାଧ୍ୟ ହୋଇ ଆଜି ଗଣଧାରଣାରେ ବସିଥିବା ସୂଚନା ମିଳିଛି। ପୂର୍ବରୁ ଏହି ଦୁଇ ଟ୍ରେନ୍ ଏଠାରେ ରହୁଥିଲା। କରୋନା ସମୟରୁ ଏହି ଦୁଇ ଟ୍ରେନ୍ ରହଣି ଏଠାରେ କରୁନାହିଁ। ବହୁବାର ରେଳ ବିଭାଗ ଅଭିଯୋଗ ପରେ କେହି ନ ଶୁଣିବାରୁ ଆଜି ଗଣଧାରଣା ଦିଆଯାଇଛି। ଏହାକୁ ସମର୍ଥନ କରିଛନ୍ତି ବିଭିନ୍ନ ଅନୁଷ୍ଠାନ ଓ ଜନସାଧାରଣ।
ଆଜି ଆମର ଏଇ ଯେଉଁ ଧାରଣା, ରେଳବାଇ ସହିତ ସଂଘର୍ଷ କରିବାକୁ ଆମେ ଯାଉଛୁ, ପ୍ରକୃତରେ ଆମର ନ୍ୟାଯ୍ୟ ଦାବି ରହିଛି। ଯେଉଁ ଦାବି ଦୀର୍ଘ 2019 ପର୍ଯ୍ୟନ୍ତ ଆମର ଠିକ୍ ଭାବରେ ଚାଲିଥିଲା ଆଉ ଟ୍ରେନ୍ ମଧ୍ୟ ଆମର ଏଠି ରହୁଥିଲା। କିନ୍ତୁ 2020 ଯେତେବେଳେ ପରବର୍ତ୍ତୀ ପର୍ଯ୍ୟାୟରେ କୋଭିଡ଼ ଷ୍ଟାର୍ଟ ହେଲା, ସେ କୋଭିଡ଼ ସମୟରେ ଆମର ଟ୍ରେନ୍କୁ ବାତିଲ କରିଦିଆଗଲା। ଆଉ କିଛି ଦିନ ପରେ, ଅର୍ଥାତ୍ 3-4 ବର୍ଷ ପରେ, ଯେତେବେଳେ 2020ରେ, 2020 ପରେ ସରକାରଙ୍କର ତା ଉପରେ ଆଉ କୌଣସି ଅନୁଭୂତ ହେଲାନି। ଆମେ ଲେଖିକିରି ସରକାରଙ୍କୁ ଦେଲୁ। ସରକାର 3-4 ବର୍ଷ ପର୍ଯ୍ୟନ୍ତ ତାକୁ ଅବହେଳା କରି ରଖିଲେ। ପୁନର୍ବାର ଆମେ ତାଙ୍କର ଜିଏମ୍ ଲେଭେଲ୍ ପର୍ଯ୍ୟନ୍ତ ଗଲୁ। ଭୁବନେଶ୍ୱରରେ ମଧ୍ୟ ତାଙ୍କୁ ଆମେ ଡିମାଣ୍ଡ ଦେଲୁ। ଆମର ସେ ଦାବି ଆଜି ପର୍ଯ୍ୟନ୍ତ ପୂରଣ ହୋଇପାରୁନି କି ରେଳବାଇ କର୍ତ୍ତୃପକ୍ଷ ତାଙ୍କର ବୈମାତୃକ ମନୋଭାବକୁ ଗଚ୍ଛିତ ରଖି ଆମର ଏ କାର୍ଯ୍ୟକ୍ରମକୁ କରେଇ ଦେବାକୁ ଚାହୁଁନାହାନ୍ତି। ମୁଁ ଯଦି ସଂକ୍ଷେପରେ କହିବି, ସେଥିପାଇଁ ଆଜି ଆମେ ପ୍ରସ୍ତୁତ ଅଛୁ ତାଙ୍କ ସହିତ ପରସ୍ପର ଲଢ଼େଇ କରିବା ପାଇଁ। ଆଉ ସେ ଲଢ଼େଇରେ ହୁଏତ ଆମେ ହାରିବୁ କି ଜିତିବୁ, ସେ କଥା ମୁଁ କହିପାରିବିନି, କିନ୍ତୁ ଆମର ଏଇ ଲଢ଼େଇ ଆଗାମୀ ଦିନରେ ଚାଲୁ ରହିବ, ଯେତେ ଦିନ ପର୍ଯ୍ୟନ୍ତ ରେଳବାଇ କର୍ତ୍ତୃପକ୍ଷ ଆମର ଏ ଦାବିକୁ ଗ୍ରହଣ ନ କରିଛନ୍ତି।
ଏ ଧାରଣା ଆମର କାର୍ଯ୍ୟକ୍ରମ କରାଯିବାର କାରଣ ହେଲା ରେଳ କର୍ତ୍ତୃପକ୍ଷଙ୍କର ଅମନୋଯୋଗିତା ଏବଂ ବୈମାତୃକ ମନୋଭାବ ଏ ଷ୍ଟେସନ ପ୍ରତି ରହିଛି। 1989 ନଭେମ୍ବର ମାସରୁ ଆମର ଏଠି ହୀରାଖଣ୍ଡ ଏକ୍ସପ୍ରେସ୍ ରହଣି କରୁଥିଲା। ତତ୍ପରବର୍ତ୍ତୀ ପର୍ଯ୍ୟାୟରେ ପୁରୀ ତିରୁପତି ଏକ୍ସପ୍ରେସ୍ ଯେତେବେଳେ ଚାଲୁ ହେଲା, ପୁରୀ ତିରୁପତି ଏକ୍ସପ୍ରେସ୍ ମଧ୍ୟ ଆମ ଷ୍ଟେସନରେ ରହଣି କରୁଥିଲା। କୋଭିଡ଼ ସମୟରେ ରେଳ କର୍ତ୍ତୃପକ୍ଷଙ୍କ ଦ୍ୱାରା ସମସ୍ତ ଟ୍ରେନ୍ ଚଳାଚଳ ବାତିଲ କରାଗଲା ଏବଂ ଯେତେବେଳେ ସ୍ଥିରାବସ୍ଥା ଆସିଲା, ତାପରେ ମଧ୍ୟ ରେଳ କର୍ତ୍ତୃପକ୍ଷ ସମସ୍ତ ସିଡ୍ୟୁଲ୍ ଷ୍ଟେସନ ମାନଙ୍କରେ ରହଣି କଲା, କିନ୍ତୁ ଆମ ଷ୍ଟେସନକୁ ସେଥିରୁ ବାଦ ଦିଆଯାଇଛି। ଆମେ ବାରମ୍ବାର ବିଭିନ୍ନ ଫୋରମରେ ରେଳ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଛୁ, ମେମୋରାଣ୍ଡମ୍ ଦେଇଛୁ, ତଥାପି ରେଳ କର୍ତ୍ତୃପକ୍ଷ ଆମ କଥାକୁ ଭ୍ରୂକ୍ଷେପ କରିନାହାନ୍ତି। ପୁଞ୍ଜୀଭୂତ ଅସନ୍ତୋଷର କାରଣ ସ୍ୱରୂପ ଆଜି ଏ ଯେଉଁ ଧାରଣା କାର୍ଯ୍ୟକ୍ରମ, ଏଇ ଧାରଣା ଆମେ କେବଳ ବରିଷ୍ଠ ନାଗରିକ ପରିଷଦର ଆହ୍ୱାନରେ ହୋଇଛି। ଆଉ ଏ ଆହ୍ୱାନ ଆଜି ସମସ୍ତେ ଏ ଅଞ୍ଚଳର ଗଞ୍ଜାମ ବ୍ଲକ, ଗଞ୍ଜାମ ଏନ୍ଏସି ଅଞ୍ଚଳର ସମସ୍ତ ବର୍ଗର ଲୋକମାନେ ଆମକୁ ସମର୍ଥନ ଦେଇଛନ୍ତି, ଯାହାକି ଆପଣମାନେ ଦେଖିପାରୁଥିବେ।
ଛତ୍ରପୁରରୁ ସରୋଜ ସାମଲଙ୍କ ରିପୋର୍ଟ, ଆଇୱାଇଏନ୍।